ବିଜୁ ଜନତା ଦଳର କେତେଜଣ ମୁଖ୍ୟ ଲୋକଙ୍କ ଭିତରେ ଅମର ପଟ୍ଟନାୟକ ଅନ୍ୟତମ ଥିଲେ। ଆପଣ ଯଦି ତାଙ୍କର ଲାଷ୍ଟ 5 ଡେ ବିଫୋର ଦେଖିବେ, ସେ ନବୀନ ପଟ୍ଟନାୟକଙ୍କର ଏକ୍ସରେ ପୋଷ୍ଟକୁ ମଧ୍ୟ ରିପୋଷ୍ଟ କରିଛନ୍ତି, ରିଟ୍ୱିଟ୍ କରିଛନ୍ତି। କିନ୍ତୁ ହଠାତ୍ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯୋଗଦାନ, ଟୁ ବି ଭେରି ଅନେଷ୍ଟ, ତୃଣମୂଳ ସ୍ତରରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ମିଡିଆ ଆଟେନସନ୍ ଆପଣ ଲକ୍ଷ୍ୟ କରିବେ, ଯେଉଁ ସମୟରେ ନବୀନ ବାବୁ ସଭା ମଞ୍ଚରେ ବସିଥିଲେ, ଠିକ୍ ସେହି ସମୟରେ ଅମର ପଟ୍ଟନାୟକଙ୍କର ମିଶ୍ରଣ ପର୍ବ ଚାଲିଥିଲା। ରାଜ୍ୟର ପ୍ରମୁଖ ଗଣମାଧ୍ୟମର ଯେଉଁ ସମ୍ପୂର୍ଣ୍ଣ ଆଟେନସନଟା ନବୀନ ବାବୁଙ୍କ ଉପରେ ଥାନ୍ତା ଏବଂ ଦିନଭରି ସିଏ ଯେଉଁ ଚର୍ଚ୍ଚାରେ ଆଜି ଥାନ୍ତେ, ହୁଏତ ତାହା ଟିକେ କୋଉଠି ନା କୋଉଠି କମି କରାଇବାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହେଉଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଅମର ପଟ୍ଟନାୟକ ପ୍ରଶାସନିକ ଅଧିକାରୀ ଥିଲେ, ପ୍ରଶାସନ ମାନେ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ। ତାପରେ ସେ ନବୀନ ବାବୁ ତାଙ୍କୁ ସୁଯୋଗ ଦେଇଥିଲେ ରାଜନୀତିରେ ଆସିବା ପାଇଁ, ରାଜ୍ୟସଭା ପଠାଇଥିଲେ। କିନ୍ତୁ ଦଳରେ ସେ କେତେ ଜଣ କୋର୍ ଗ୍ରୁପ ମେମ୍ବରଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ, ଯାହା ଦେଖାଯାଏ। ଆମେ ତ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଥା କହିପାରିବୁନି, କିନ୍ତୁ ଯାହା ଜଣାପଡ଼େ, ବିଜୁ ଜନତା ଦଳର କେତେ ଜଣ ମୁଖ୍ୟ ଲୋକଙ୍କ ଭିତରେ ଅମର ପଟ୍ଟନାୟକ ଅନ୍ୟତମ ଥିଲେ। ଆପଣ ଯଦି ତାଙ୍କର ଲାଷ୍ଟ 5 ଡେ ବିଫୋର ଦେଖିବେ, ସେ ନବୀନ ପଟ୍ଟନାୟକଙ୍କର ଏକ୍ସରେ ପୋଷ୍ଟକୁ ମଧ୍ୟ ରିପୋଷ୍ଟ କରିଛନ୍ତି, ରିଟ୍ୱିଟ୍ କରିଛନ୍ତି। କିନ୍ତୁ ହଠାତ୍ ଭାରତୀୟ ଜନତା ପାର୍ଟିରେ ତାଙ୍କର ଯୋଗଦାନ, ଟୁ ବି ଭେରି ଅନେଷ୍ଟ, ତୃଣମୂଳ ସ୍ତରରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ବିଜୁ ଜନତା ଦଳର ତୃଣମୂଳ ସ୍ତର ଥିବା ସାଙ୍ଗଠନିକ ପଦପଦବୀରେ କିମ୍ବା ଦାୟିତ୍ୱରେ ସେ ନଥିଲେ। ତେଣୁ ତୃଣମୂଳ ସ୍ତରର ସେମିତି ସଂଗଠନ ତାଙ୍କର ନଥିଲା ଯେ ତୃଣମୂଳ ସ୍ତରରେ କୌଣସି ପ୍ରଭାବ ପଡ଼ିବ। କିନ୍ତୁ ଯେହେତୁ ସେ ଦଳର ତାଙ୍କର ଆଭ୍ୟନ୍ତରୀଣ କ୍ଷତି କ'ଣ ହେଇପାରିବ, ସିଏ କେଉଁ କେଉଁ ଭୂମିକା ବୁଝୁଥିଲେ, ଦେଖାଯାଉଥିଲା ସେ IT cell head ଥିଲେ। IT cell ହେଡ୍ରେ ବି ସିଏ ସାରା ଓଡ଼ିଶାରେ ତାଙ୍କର କେମିତି ପାନ୍ ଓଡ଼ିଶା ନେଟୱାର୍କ ଥିଲା କି ନାହିଁ, ତା ବିଷୟରେ ବିଜୁ ଜନତା ଦଳ ହିଁ କହିପାରିବ। ବାକି କଥା ରହିଲା କି ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ କ'ଣ, ମୁଁ କହିପାରି ସେଟା ବିଜୁ ଜନତା ଦଳ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ କ'ଣ ପଡ଼ିବ, ଇଏ ସିଏ ଯେ ଗୋଟେ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ଯୋଗଦାନ ବହୁତ କିଛି ପ୍ରଭାବ ପଡ଼ିବ, ସେମିତି କିଛି ନୁହେଁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ଗସ୍ତକୁ, ମାନେ ଗସ୍ତର ଯେଉଁ ମାଇଲେଜ, ଗସ୍ତର ଯେଉଁ ନବୀନ ବାବୁ ବୋଧେ 2024 ନିର୍ବାଚନ ପରେ ପରେ ପ୍ରଥମ ଥର ଆଜି କୌଣସି ନିର୍ବାଚନୀ ସଭାକୁ ଓହ୍ଲାଇଥିଲେ। ତେଣୁ ଆଜି ତାଙ୍କୁ ନେଇ ସାରା ରାଜ୍ୟରେ ମିଡ଼ିଆର ନଜର ଥିଲା। ସେ ଯେଉଁ ମିଡ଼ିଆ ନଜରରୁ ହଟେଇବା ପାଇଁ ଏହା ହେଇଥାଇପାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ କରିବାରେ ଏବଂ ଅମର ପଟ୍ଟନାୟକ ଜଏନ୍ କରିବାରେ ଆଜି ଗୋଟେ ଯେଉଁ ପ୍ଲାନ୍, ସେଇଟା କ୍ଲିକ୍ କଲା। ମିଡ଼ିଆ ଆଟେନସନ୍ ଆପଣ ଲକ୍ଷ୍ୟ କରିବେ, ଯେଉଁ ସମୟରେ ନବୀନ ବାବୁ ସଭା ମଞ୍ଚରେ ବସିଥିଲେ, ଠିକ୍ ସେହି ସମୟରେ ଅମର ପଟ୍ଟନାୟକଙ୍କର ମିଶ୍ରଣ ପର୍ବ ଚାଲିଥିଲା। ରାଜ୍ୟର ପ୍ରମୁଖ ଗଣମାଧ୍ୟମର ଯେଉଁ ସମ୍ପୂର୍ଣ୍ଣ ଆଟେନସନଟା ନବୀନ ବାବୁଙ୍କ ଉପରେ ଥାନ୍ତା ଏବଂ ଦିନଭରି ସିଏ ଯେଉଁ ଚର୍ଚ୍ଚାରେ ଆଜି ଥାନ୍ତେ, ହୁଏତ ତାହା ଟିକେ କୋଉଠି ନା କୋଉଠି କମି କରାଇବାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହେଉଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ତୃଣମୂଳ ସ୍ତରରେ କିମ୍ବା ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ାଇବାରେ ଉପନିର୍ବାଚନରେ ସେମିତି କିଛି ଅମର ପଟ୍ଟନାୟକଙ୍କ ଯୋଗଦାନକୁ ପ୍ରଭାବ ପଡ଼ିବ ନାହିଁ ବୋଲି ମୋର ଯେତିକି ଜ୍ଞାନ ମୁଁ କହୁଛି। ଶୁଣନ୍ତୁ, ଯେଉଁମାନେ ଯେକୌଣସି ଦଳ ଛାଡ଼ନ୍ତୁ, ଯେତେବେଳେ ଦଳ ଛାଡ଼ିବେ ସେମାନେ ଭଲ ଭଲ ସାହିତ୍ୟ ଭାଷା କହିକି ଜଏନ୍ କରନ୍ତି। ସିଏ କହିବେ, କିଏ କହିବ ରାଷ୍ଟ୍ର ନିର୍ମାଣ, ଆଉ ଜଣେ କିଏ କହିବ ମୁଁ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରା ଆଦର୍ଶରେ ଅନୁପ୍ରାଣିତ। ଇଏ ସବୁ ନଥାଏ। ଯେତେ ପର୍ଯ୍ୟନ୍ତ ସେ ଜଏନିଂ କରିବା ପାଇଁ କେହି ଡିସିସନ୍ ନ ନେଇଥାନ୍ତି, ସେତେ ପର୍ଯ୍ୟନ୍ତ କିଛି ନଥାଏ। ଯେତେବେଳେ ନିଷ୍ପତ୍ତି ନିଅନ୍ତି ଜଏନ୍ କରିବା ପାଇଁ, ସେ ସବୁ ସମସ୍ତଙ୍କର ସେ କଥା ବାହାରେ। କିନ୍ତୁ ପ୍ରକୃତ କଥା ହେଉଛି ତାଙ୍କର କୋଉଠି ନା କୋଉଠି ମୋର ଯେତିକି ମୁଁ ଭାବୁଛି ଯେ ବୋଧହୁଏ ଏଇ ଯେଉଁ ନୂଆପଡ଼ା, କାହିଁକିନା ନୂଆପଡ଼ା ନିର୍ବାଚନରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବି ପ୍ରାର୍ଥୀ ଭାବେ ନବୀନ ବାବୁ ଘୋଷଣା କରିଛନ୍ତି, ସେତେବେଳେ ନବୀନ ବାବୁ ଇଏ ଅମର ପଟ୍ଟନାୟକଙ୍କର ଆପଣ ଏକ୍ସରେ ଯାଇକି ପୋଷ୍ଟ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ସେ ଅଭିନନ୍ଦନ ଜଣାଇଥିଲେ। ଏବଂ ତା ପୂର୍ବରୁ ଗୋଟେ ବୋଧେ ଇସ୍ୟୁ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀଙ୍କୁ ନେଇକି ଏଆଇ ମାଧ୍ୟମରେ ଜଣେ କିଏ ସୋସିଆଲ ମିଡିଆରେ ଟିକେ କ'ଣ ବେପରିଆ ଢଙ୍ଗରେ ପ୍ରଚାର ପ୍ରସାର ଚଲେଇଥିଲେ, ତା ବିରୁଦ୍ଧରେ ଅମର ପଟ୍ଟନାୟକ ହିଁ ନିଜେ ଯାଇକି ଦ୍ୱାରସ୍ଥ ହେଇଛନ୍ତି ଆଇନର। ତ ଏସବୁ ଦଳ ତରଫରୁ, ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖାଯାଉଛି ସେ କହି ଶୁଣନ୍ତୁ, ଜଣେ ଯୋଗ ଦେଲା ବେଳେ ସେ କ'ଣ କହିବେ? ସେ କୌଣସି ନା କୌଣସି ଗୋଟେ ଭଲ କଥା କହିକି ଦଳର ଯୋଗ ଦେଲେ ବୋଲି କହିବେ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଦଳ ଭିତରେ ହୁଏତ ତାଙ୍କୁ ସେତିକି ଗୁରୁତ୍ୱ ନ ଦିଆ ଥାଇପାରେ। ସେ କ'ଣ ସେ ଚାହିଁଥିଲେ ଜଏନ୍ କରିବା ପାଇଁ ନୂଆପଡ଼ା ଇଲେକ୍ସନ ପରେ ଜଏନ୍ କରିଥାଇପାରନ୍ତି। ହୁଏତ ଏଇ ନୂଆପଡ଼ା ନିର୍ବାଚନରେ ତାଙ୍କୁ ସେତିକି ଗୁରୁତ୍ୱ ଦିଆ ଯାଇ ନଥାଇପାରେ। ମୁଁ ତ ଏବେ ଦେଖୁଥିଲି ଯେ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ତାଙ୍କ ନାଁ ନାହିଁ, ଯେଉଁଟାକି ମେ ବି ସେଇଟା ଗୋଟେ କାରଣ ହେଇପାରେ।
ଜଣେ IT cell, ଗୋଟେ ଦଳର IT cell head, IT cell ଆଜି ସବୁ ରାଜନୈତିକ ଦଳର ଗୋଟେ ହେଉଛି ପ୍ରମୁଖ ବିଭାଗ କହିଲେ ଅତ୍ୟୁକ୍ତି ହେବନି। କାରଣ ସାମାଜିକ ଗଣମାଧ୍ୟମ ହେଉଛି ଗୋଟେ ପ୍ରମୁଖ ମାଧ୍ୟମ ଗୋଟେ ଦଳର ପ୍ରଚାର ପ୍ରସାର କରିବା ପାଇଁ। ସେଇ ବିଭାଗର ଯିଏ ମୁଖ୍ୟ, ତାଙ୍କୁ ଷ୍ଟାର କ୍ୟାମ୍ପେନରରେ ନାଁ ନ ରଖିବା ହୁଏତ ତାଙ୍କୁ କୋଉଠି ନା କୋଉଠି ହଟ୍ କରିଥାଇପାରେ। ଏ ସବୁକୁ ଦେଖନ୍ତୁ, ଜଣେ ନବୀନ ବାବୁଙ୍କ ପ୍ରତି ଡେଡିକେଟେଡ୍ ଥିଲା, ତାର ବି ଗୋଟେ ଆତ୍ମସମ୍ମାନ ଥାଇପାରେ, ବୁଝିପାରୁଛନ୍ତି କଥାଟା? ଏସବୁ ଅନେକ କାରଣ ଭିତରୁ ଇଏ ଗୋଟେ ମଧ୍ୟ ପ୍ରମୁଖ କାରଣ ହୋଇଥାଇପାରେ। ନବୀନ ବାବୁଙ୍କ ପାଇଁ କିମ୍ବା ବିଜୁ ଜନତା ଦଳ ପାଇଁ ଦିଲ୍ଲୀରେ ଜାତୀୟ ଗଣମାଧ୍ୟମରେ ସିଏ ପକ୍ଷ ରଖୁଥିଲେ, ସିଏ ଥିଲେ ଜାତୀୟ ମୁଖପାତ୍ର ଥିଲେ। ସେ ତ ସେମିତି ଏମିତି ଗୋଟେ ନଥିଲେ କି ଯେ ଭୁବନେଶ୍ୱରରେ ବସିକି ଖାଲି ବୁଝୁନଥିଲେ। ସିଏ ଦିଲ୍ଲୀରେ ବସୁଥିଲେ, ଦିଲ୍ଲୀରେ ଜାତୀୟ ଗଣମାଧ୍ୟମରେ ସେ ତାଙ୍କର ପକ୍ଷ ରଖୁଥିଲେ ଦଳ ପକ୍ଷରୁ। ତେଣୁ ଏସବୁ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଏହି କିଛି ଦିନ ଭିତରେ ଯାହା ଘଟିଥିବା କଥା ଘଟିଥିବ। କାରଣ ଆପଣ ଯଦି ତାଙ୍କର ଗୋଟେ ମାସ ପୂର୍ବେ ଜଷ୍ଟ ଇଭିନ୍ ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ ଡିକ୍ଲେୟାର ହେବା ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥିତ୍ୱ, ସେ ସେତେ ପର୍ଯ୍ୟନ୍ତ ଫୁଲ୍ ଆକ୍ଟିଭ ଥିଲେ। ମୁଁ ପୁରା ତାଙ୍କର ଆଜି ପୋଷ୍ଟ ଦେଖୁଥିଲି। ତ ଯାହା ବି ଘଟିଛି ଏଇ 15-20 ଦିନ ଭିତରେ ଯଦି ଘଟିଥିବ ଘଟିଥିବ। ସେ ଯେଉଁ ରାଷ୍ଟ୍ର ଗଠନ କଥାଟା, ସେଇଟା ଗୋଟେ ଭଲ ଶବ୍ଦ ଶୁଣିବା ପାଇଁ ସେଇଟା ଗୋଟେ କାରଣ ହୋଇନଥାଇପାରେ। ମୋତେ ଲାଗୁନି ସେଇଟା ଗୋଟେ କାରଣ। ଭାରତୀୟ ଜନତା ପାର୍ଟି ପାୱାରରେ ଅଛି, ସେଣ୍ଟରରେ ପାୱାରରେ, ରାଜ୍ୟରେ ପାୱାରରେ, କ୍ଷମତାର ଉଭୟ ଦଳ ଅଛି। ସିଏ କାହିଁକି ଗୋଟେ ଦଳକୁ ଯିବେ ଯେଉଁ ଦଳରେ ନା ରାଜ୍ୟରେ କ୍ଷମତାରେ ଅଛନ୍ତି ନା ଦେଶରେ କେନ୍ଦ୍ରରେ କ୍ଷମତାରେ ଅଛନ୍ତି? ସେ ଆପଣ ସୁବିଧାବାଦୀ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ଲୋକ ସେଇଟାକୁ ପ୍ରିଫର କରିବେ ନା। ଯେଉଁ ଦଳ କ୍ଷମତାରେ ଅଛି, ସେ ଯେତେବେଳେ ଦଳ ଚେଞ୍ଜ କରିବେ, ପ୍ରଥମ ତାଙ୍କୁ କେଉଁ ଦଳ ସୁହାଇବ, କେଉଁ ଦଳ ପାଇଁ ସେ ଗୋଟେ କେଉଁ ଦଳରେ ସେ ଜଏନ୍ କଲେ ସେ ଅଧିକ କାମ କରିପାରିବେ, ତାଙ୍କୁ ସେଇଟା ସୁହାଇଥିବ, ସେଇଟା ହେଇଥାଇପାରେ। କୌଣସି ରାଜନୈତିକ ବ୍ୟକ୍ତି କେବେ କୌଣସି ରାଜନୈତିକ ଦଳ ପ୍ରତି କୌଣସି ଭାବପ୍ରବଣ ନଥାଏ ତାର। କିଏ କେହି ନୁହନ୍ତି, ଅମର ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାଲି ସକାଳୁ ଏମିତି କାହିଁକି ମିରାକଲ ନ ହେଇପାରିବେ? ବିଜେଡି ଆଉ ବିଜେପି କାହିଁକି, ବିଜେପି ବିଜେଡି ବିଜେପି ଗୋଟେ ମିଶି ନ ଯାଇପାରନ୍ତି କାହିଁକି? ଏମିତି ବି ହେଇପାରେ। ତ ଆମେ କ'ଣ କହିବା ସେତେବେଳେ ନବୀନ ପଟ୍ଟନାୟକ ସ୍ୱାର୍ଥବାଦୀ? ସବୁ ସମୟର ଆବଶ୍ୟକତା। ତେଣୁ ଆମେ ଏତିକି ଶିଖିବା ଏଇସବୁ ଘଟଣାବଳୀରୁ, ଯେଉଁ ଯୁବକମାନେ ବି ଆସୁଛନ୍ତି ରାଜନୀତିକୁ, କୌଣସି ରାଜନୈତିକ ବ୍ୟକ୍ତି ପ୍ରତି ବି ଭାବପ୍ରବଣ ହେବା ଉଚିତ ନୁହେଁ କି କୌଣସି ରାଜନୈତିକ ଦଳ ପ୍ରତି ଯେଉଁ ଅତି ଭାବପ୍ରବଣ ହେଇକି ଆମେ କହିବା, ଆମେ ଯେଉଁ ଝଗଡ଼ା ଝାଣ୍ଟି, ଆମେ ଯେଉଁ ମାନେ କଳହରେ ଲାଗି ରହୁଛନ୍ତି, ଏସବୁ ହେବା ଉଚିତ ନୁହେଁ। ତେଣୁ କୌଣସି ଦଳରେ କୌଣସି ରାଜନୈତିକ ବ୍ୟକ୍ତି କେବେ ନିଜର ଇମୋସନ ସହିତ ନଥାଏ।